ଦର୍ଶକ ବନ୍ଧୁ, ଆଜି 14 ତାରିଖ ବୁଧବାର। ଆଜି ଦିନସାରାର ବଡ଼ ଖବରକୁ ମୁଁ ଖୁସିରାମ। ଚାଲନ୍ତୁ ଆରମ୍ଭ କରିବା ଖବର ଦେଖିବା। ପ୍ରଥମ ଖବର, ତିନିଟି ଘୂର୍ଣ୍ଣିବଳୟ ସକ୍ରିୟ, 17 ଯାଏଁ ପ୍ରବଳ ବର୍ଷିବ। ଆହୁରି 3 ଦିନ ପ୍ରବଳ ବର୍ଷିବ। ଓଡ଼ିଶାର ଚତୁଃପାର୍ଶ୍ୱରେ ତିନିଟି ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଦକ୍ଷିଣ ବାଂଲାଦେଶ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ଥିବାବେଳେ ଝାଡ଼ଖଣ୍ଡ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆଉ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଆଉ ଏକ ଘୂର୍ଣ୍ଣିବଳୟ ପୂର୍ବ ବାଂଲାଦେଶ ଉପରେ ଅବସ୍ଥିତ ରହିଛି। ଏହାର ପ୍ରଭାବରେ ଆଜିଠୁ ବଢ଼ିବ ବର୍ଷାର ପରିମାଣ। ଆଜି ପ୍ରବଳ ବର୍ଷା ନେଇ 9 ଜିଲ୍ଲା ଓ 15 ତାରିଖରେ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 18 ପରେ କମିବ ବର୍ଷାର ପରିମାଣ। ପରବର୍ତ୍ତୀ ଅପଡେଟ୍, ଇଣ୍ଡିଆନ୍ ବ୍ୟାଙ୍କ ପକ୍ଷରୁ ନିଯୁକ୍ତି ପୂରଣ ହେବ ଲୋକାଲ ବ୍ୟାଙ୍କ ଅଫିସର ପଦ। ଆରମ୍ଭ ହେଲା ଅନଲାଇନ୍ ଆବେଦନ। ବ୍ୟାଙ୍କିଂ କ୍ଷେତ୍ରରେ କାମ କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଇଣ୍ଡିଆନ୍ ବ୍ୟାଙ୍କ ପକ୍ଷରୁ 300 ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଲୋକାଲ ବ୍ୟାଙ୍କ ଅଫିସର ପଦରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ଏନେଇ ଅଗଷ୍ଟ 13ରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ସେପ୍ଟେମ୍ବର 2ରେ ତାହା ସମାପ୍ତ ହେବ। ଚଳିତ ବର୍ଷ ଜୁଲାଇ ମାସ 1 ସୁଦ୍ଧା ପ୍ରାର୍ଥୀଙ୍କର ବୟସ ଯୋଗ୍ୟତା 20ରୁ 30 ବର୍ଷ ମଧ୍ୟରେ ରହିଥିବା ଆବଶ୍ୟକ। ପ୍ରାର୍ଥୀ ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସ୍ନାତକ ପାସ୍ କରିଥିବା ଆବଶ୍ୟକ। ଆବେଦନ କରିବାକୁ ହେଲେ ଅଫିସିଆଲ ଇଣ୍ଡିଆନ୍ ବ୍ୟାଙ୍କ ୱେବସାଇଟ୍ ପରିଦର୍ଶନ କରିପାରିବେ। ସେହିପରି ପରବର୍ତ୍ତୀ ଖବର, ଭାରତୀୟ IT ସେକ୍ଟରରୁ ଆସିଲା ସକାରାତ୍ମକ ସଂକେତ। ଫ୍ରେସରଙ୍କୁ ନିଯୁକ୍ତି ପାଇଁ ପ୍ରସ୍ତୁତ ହେଉଛନ୍ତି ଟିସିଏସ୍, କଗ୍ନିଜାଣ୍ଟ ଓ ଆସେଞ୍ଚର ପରି ପ୍ରତିଷ୍ଠିତ ଟେକ୍ କମ୍ପାନୀ। ଚଳିତ ବର୍ଷ ସାରା ବିଶ୍ୱରେ ଟେକ୍ନୋଲୋଜି କ୍ଷେତ୍ରରେ ବହୁମାତ୍ରାରେ ଛୋଟେଇ ଚାଲିଥିବା ବେଳେ ଆଗକୁ କମ୍ପାନୀ ବହୁ କର୍ମଚାରୀ ବିଦା ହୋଇପାରନ୍ତି। ତେବେ ଏହା ମଧ୍ୟରେ ଭାରତୀୟ IT ସେକ୍ଟରରେ ସକାରାତ୍ମକ ସଂକେତ ଦେଖିବାକୁ ମିଳିଛି। ଦେଶର କିଛି ଅଗ୍ରଣୀ IT company take ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଡିଜିଟାଲ ଓ ପ୍ରାଇମ୍ ବର୍ଗର ଛାତ୍ରଛାତ୍ରୀଙ୍କୁ ବାର୍ଷିକ 7 ଲକ୍ଷ ଟଙ୍କାର ପ୍ୟାକେଜ ଓ ୟୁଜି ଛାତ୍ରଛାତ୍ରୀଙ୍କୁ 9 ଲକ୍ଷ ଟଙ୍କାର ପ୍ୟାକେଜ ମିଳିବ। ସେହିପରି ଗୁଗଲ ଓ ମାଇକ୍ରୋସଫ୍ଟ ପରି ବଡ଼ କମ୍ପାନୀର କ୍ୟାମ୍ପସ ଦୀର୍ଘ 12 ବର୍ଷର ବ୍ୟବଧାନ ପରେ ଆସିଥିବା ଅନ୍ନା ୟୁନିଭର୍ସିଟିର Centre of University Industry Collaboration ନିର୍ଦ୍ଦେଶକ କହିଛନ୍ତି, ସେପ୍ଟେମ୍ବର ସୁଦ୍ଧା 45ଟି କମ୍ପାନୀ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ପାଇଁ ପ୍ରସ୍ତୁତ ହେବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍, ଲକ୍ଷ୍ମଣାନନ୍ଦ ହତ୍ୟା ରହସ୍ୟ ଉପରୁ ହଟିବ ପରଦା। ବିଜେଡି ସରକାର ସମୟରେ ଯେଉଁ ତିନି ଚର୍ଚ୍ଚିତ ହତ୍ୟାକାଣ୍ଡ ହୋଇଥିଲା, ସରକାର ବଦଳିବା ପରେ ସେହି ମାମଲାଗୁଡ଼ିକର ଫାଇଲ୍ ପୁଣି ଥରେ ଖୋଲିବାକୁ ଯାଉଛି। ମୋହନ ସରକାର ଆସିବା ପରେ ସେହି ତିନି ଚର୍ଚ୍ଚିତ ହତ୍ୟାକାଣ୍ଡ ରହସ୍ୟ ଖୋଜିବା ପାଇଁ ଫାଇଲକୁ ଓପନ କରିବାକୁ ଯାଉଛନ୍ତି। ନବ ଦାସ, ମମିତା ମେହେର, ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟାକୁ ନେଇ କେବଳ ରାଜ୍ୟ ନୁହେଁ, ସାରା ଦେଶରେ ହଇଚଇ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ଏହି ମାମଲା ଉପରୁ ପରଦା ହଟାଇବାକୁ ଅଣ୍ଟା ଭିଡ଼ିଛନ୍ତି। ନବ ଦାସ ହତ୍ୟା ମାମଲାର ଫାଇଲ ରିଓପନ୍ କରିବେ ସରକାର। ଆଉ ଜଣେ ମନ୍ତ୍ରୀଙ୍କୁ ସ୍ପଷ୍ଟ ଦିବାଲୋକରେ ଏଭଳି ହତ୍ୟାକୁ ସହଜରେ ଗ୍ରହଣ କରାଯାଇ ପାରିବ ନାହିଁ। ସେହିଭଳି 2007ର ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ଆଉ 2022ରେ ମମିତା ମେହେର ହତ୍ୟାର ଫାଇଲ ରିଓପେନ୍ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଅପଡେଟ୍, ଅଗଷ୍ଟ 15 ପୂର୍ବଦିନ ଏତିକି ସୁନା ଦର। ରାଜଧାନୀ 24 କ୍ୟାରେଟକୁ କେତେ ଟଙ୍କା? ସ୍ୱାଧୀନତା ଦିବସର ଗୋଟିଏ ଦିନ ପୂର୍ବରୁ ଆଜି ସୁନା ମୂଲ୍ୟରେ ବୃଦ୍ଧି ଘଟିଥିଲା। 24 ଏବଂ 22 କ୍ୟାରେଟ ସୁନା ଆଜି 800 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହୋଇଛି। ରାଜଧାନୀ ଦିଲ୍ଲୀରେ 10 ଗ୍ରାମ 24 କ୍ୟାରେଟ ସୁନା ମୂଲ୍ୟ 71,780 ଟଙ୍କା ଥିଲା। ରୂପା କିଲୋଗ୍ରାମ ପିଛା 83,600 ଟଙ୍କାରେ ବୃଦ୍ଧି ପାଇଛି। ଆଜି ଦେଶରେ କ୍ୟାରେଟ ସୁନା ମୂଲ୍ୟରେ ବୃଦ୍ଧି ଘଟିଛି। ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ 10 ଗ୍ରାମ ସୁନା ମୂଲ୍ୟ 71,620 ଟଙ୍କାକୁ ଖସି ଆସିଛି। ରୂପା କିଲୋଗ୍ରାମ ପିଛା 83,000 ଟଙ୍କାକୁ ଖସି ଆସିଛି। ଭାରତରେ 22 କ୍ୟାରେଟ 10 ଗ୍ରାମ ସୁନା ମୂଲ୍ୟ 64,650 ଟଙ୍କା। ଆଜି 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 71,620 ଟଙ୍କା। ତେବେ ଆଗାମୀ ଦିନରେ ସୁନା ଦର ବୃଦ୍ଧି ହେବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ପରବର୍ତ୍ତୀ ଅପଡେଟ୍, ମାଦକ ଦ୍ରବ୍ୟରେ ସାମିଲ ହେଲା ଭାଙ୍ଗ। ବେଆଇନ ଭାବେ ବିକିଲେ ସର୍ବାଧିକ 7 ବର୍ଷ ଜେଲ୍। ଭାଙ୍ଗ ପ୍ରେମୀଙ୍କ ହୃଦୟକୁ ବାଧିବା ଭଳି ଖବର। ମଦ, ମହୁଲି, ଭଙ୍ଗା ଭାଙ୍ଗକୁ ମାଦକ ଦ୍ରବ୍ୟରେ ସାମିଲ କରାଯାଇଛି। ରାଜ୍ୟ ସରକାର ଏହି ଘୋଷଣା କରିଛନ୍ତି। ଭାଙ୍ଗର ବେଆଇନ କାରବାର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅବକାରୀ ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ଅନୁସାରେ ଭାରତରେ ଚାଷ ହେଉଥିବା ଗଞ୍ଜେଇ ଗଛ ପତ୍ରରୁ ଭାଙ୍ଗ ହେଉଛି। ଓଡ଼ିଶା ଅବକାରୀ ଆଇନ ସେକ୍ସନ 52 ଅନୁସାରେ ବେଆଇନ ବିକ୍ରି କରୁଥିବା ବ୍ୟକ୍ତି ଗିରଫ ହୋଇପାରିବେ। ବିକ୍ରି ଉଦ୍ଦେଶ୍ୟରେ ବିପୁଳ ମାତ୍ରାରେ ଭାଙ୍ଗ ଚାଲାଣ କଲେ 3 ବର୍ଷରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ପ୍ରାବଧାନ ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଅପଡେଟ୍, ବଙ୍ଗୀୟ ବ୍ୟକ୍ତିଙ୍କୁ ବାଡ଼େଇ ବାଡ଼େଇ ସାତବେଣ୍ଟିଆ କଲେ ଓଡ଼ିଶା ଲୋକ। ପାରାଦୀପ ବ୍ଲକ ଥାନା ଅନ୍ତର୍ଗତ ବାଲଡିଆ ଗ୍ରାମରେ ଗାଁ ମନ୍ଦିର ପୂଜା ସାମଗ୍ରୀ ଚୋରି ଘଟଣାକୁ ନେଇ ମଙ୍ଗଳବାର ବିବାଦ ହୋଇଛି। ଜଣେ ବଙ୍ଗୀୟ ଲୋକ ଏଭଳି ଚୋରି କରୁଥିବା ଗାଁ ଲୋକେ ଜାଣିବା ପରେ ତାଙ୍କୁ ସାତବେଣ୍ଟିଆ କରି ଥାନାରେ ଜିମା ଦେଇଛନ୍ତି। ସାରା ଗାଁ ଲୋକ ପୁଣି ଆପୋଷ ସମାଧାନ କରିଥିବା ପୋଲିସ ସୂଚନା ଦେଇଛି। ଗାଁ ପିଲା ସନ୍ଦେହ କରି ତାଙ୍କ ଘରେ ତଲାସି କରିବାରୁ କିଛି ପିତ୍ତଳ ଓ ପୂଜା ସାମଗ୍ରୀ ମିଳିଥିଲା। ଏଥିସହ ଏକ ଗୋରୁ ହାଡ଼ ଓ ଅନ୍ୟ ପୂଜା ଉପକରଣ ଥିବାରୁ ସେ ଜଣେ ତାନ୍ତ୍ରିକ ବୋଲି କହି ସାତବେଣ୍ଟିଆ କରିଥିଲେ। ପରେ ପୋଲିସକୁ ସୂଚନା ଦେଇଥିଲେ।
ପୋଲିସ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଆଣି ଯାଞ୍ଚ କରିଥିଲା। ସାରା ଗାଁ ଲୋକମାନେ ଆସି ତାଙ୍କୁ ଛାଡ଼ିଦେବାକୁ କହିଛନ୍ତି। ଖବର ସଂଗ୍ରହ ହେବା ପର୍ଯ୍ୟନ୍ତ ଥାନାରେ କୌଣସି ମାମଲା ରୁଜୁ ହୋଇନଥିଲା। ପରବର୍ତ୍ତୀ ଅପଡେଟ୍, ରାଜ୍ୟସଭା ନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟସଭା ଉପନିର୍ବାଚନ ଲାଗି ପ୍ରକାଶ ପାଇଛି ବିଧିବଦ୍ଧ ବିଜ୍ଞପ୍ତି। ଆଜିଠୁ ଅଗଷ୍ଟ 21 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରିପାରିବେ ପ୍ରାର୍ଥୀ। ଅଗଷ୍ଟ 22ରେ ପ୍ରାର୍ଥୀପତ୍ର ଯାଞ୍ଚ ହେବା ପରେ 27ରେ ପ୍ରତ୍ୟାହାର କରିବାର ଶେଷ ତାରିଖ ଧାର୍ଯ୍ୟ ହୋଇଛି। ସେପ୍ଟେମ୍ବର 3ରେ ମତଦାନ ଗ୍ରହଣ କରାଯାଇ ସେହିଦିନ ଫଳାଫଳ ଘୋଷଣା କରାଯିବ ବୋଲି ଓଡ଼ିଶାର ଗୋଟିଏ ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ମମତା ମହାନ୍ତଙ୍କ ଇସ୍ତଫା ପରେ ଏହି ଆସନଟି ଖାଲି ପଡ଼ିଛି। ବିଧାନସଭାର ସଂଖ୍ୟା ଗଣିତକୁ ହିସାବ ନେଲେ ବିଜେପି ଖାତାକୁ ରାଜ୍ୟସଭା ଆସନ ଯିବା ନିଶ୍ଚିତ। ଦଳ ପାଖରେ ସଂଖ୍ୟା ହେଉଛି 78। ଏପରିକି ତିନି ସ୍ୱାଧୀନ ବିଧାୟକଙ୍କ ସମର୍ଥନ ବିଜେପି ସହ ରହିଛି। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ମମତା ମହାନ୍ତଙ୍କୁ ପୁଣି ଥରେ ବିଜେପି ରାଜ୍ୟସଭାକୁ ପଠାଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଅପଡେଟ୍, ଏଆଇ ନିୟନ୍ତ୍ରଣ କରିବ ଶ୍ରୀମନ୍ଦିର ଭିଡ଼। ମୋବାଇଲ ଥିଲେ ଅଟୋମେଟିକ୍ ଜଣାଇବ କ୍ୟାମେରା। ଶ୍ରୀମନ୍ଦିର ଭିଡ଼ ନିୟନ୍ତ୍ରଣ କରିବ ଏଆଇ। ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଟେକ୍ନୋଲୋଜି ଉପଯୋଗ କରି ଅତ୍ୟାଧୁନିକ ଫୁଟଫଲ୍ କାଉଣ୍ଟିଂ ସିଷ୍ଟମ ଏଫ୍ସିଏଫ୍ସିଏସ୍ ସ୍ଥାପନ କରିବାକୁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପଦକ୍ଷେପ ନେଇଛି। ଶ୍ରୀମନ୍ଦିର ଭିତରେ ଓ ବାହାରେ ଏହି ଟେକ୍ନୋଲୋଜି ବ୍ୟବହାର କରାଯିବ। ଶ୍ରଦ୍ଧାଳୁଙ୍କ ସୁରକ୍ଷା, ଭିଡ଼ ନିୟନ୍ତ୍ରଣ, ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରିବା ଲକ୍ଷ୍ୟରେ ଏଫ୍ସି ସ୍ଥାପନ କରାଯାଉଥିବା ଜଣାପଡ଼ିଛି। ଏହି ଅତ୍ୟାଧୁନିକ ବ୍ୟବସ୍ଥା ଉପଯୋଗ କରି ଶ୍ରୀମନ୍ଦିରର ପ୍ରାୟ 14ଟି ସ୍ଥାନରେ ଲାଗିବାକୁ ଥିବା ଏଆଇ କ୍ୟାମେରା କାହା ହାତରେ କ'ଣ ରହିଛି, କାହାର ସୂଚନା ତୁରନ୍ତ ପ୍ରଶାସନ ନିକଟରେ ପହଞ୍ଚାଇ ଦେବ। ଫଳରେ ଶ୍ରୀମନ୍ଦିର ନିଷିଦ୍ଧ ସାମଗ୍ରୀ ଜବତ ସହଜରେ ହୋଇପାରିବ। ଏହି ଅତ୍ୟାଧୁନିକ ବ୍ୟବସ୍ଥା ପ୍ରତିଦିନ କେତେ ସଂଖ୍ୟକ ଶ୍ରଦ୍ଧାଳୁ ଠାକୁର ଦର୍ଶନ କରିବାକୁ ଆସୁଛନ୍ତି, ତାହା ଗଣତି କରି ଜଣାଇଦେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଅପଡେଟ୍, ପୁଣି ଘୁଞ୍ଚିଲା ବିନେଶ ଫୋଗଟଙ୍କ ଶୁଣାଣି। ଅଗଷ୍ଟ 16ରେ ଆସିବ କୋର୍ଟଙ୍କ ଫଇସଲା। ପୁଣି ଘୁଞ୍ଚିଲା ବିନେଶ ଫୋଗାଟଙ୍କ ଶୁଣାଣି। ଆସନ୍ତା ଅଗଷ୍ଟ 16 ତାରିଖରେ ବିନେଶ ଫୋଗାଟଙ୍କ ଶୁଣାଣି କରିବ କୋର୍ଟ। ତେବେ ଆଜି ବିନେଶ ଫୋଗାଟଙ୍କ ମାମଲା ଶୁଣାଣି କରିଥାନ୍ତେ Court of Arbitration for Sports ବା କ୍ୟାସ୍। ହେଲେ ବର୍ତ୍ତମାନ ଏହାକୁ ଘୁଞ୍ଚାଇ ଦିଆଯାଇଛି। ସୂଚନାଯୋଗ୍ୟ ଯେ ଏଥର ଅଲିମ୍ପିକ୍ସର 50 କେଜି ବର୍ଗ କୁସ୍ତିର ଫାଇନାଲରେ ପହଞ୍ଚିଥିଲେ ଭାରତୀୟ କୁସ୍ତିଯୋଦ୍ଧା ବିନେଶ ଫୋଗାଟ। ହେଲେ ଫାଇନାଲ ପୂର୍ବରୁ କିନ୍ତୁ ତାଙ୍କୁ ଅଯୋଗ୍ୟ ଘୋଷିତ କରାଯାଇଥିଲା। ଧାର୍ଯ୍ୟ ଓଜନଠାରୁ ତାଙ୍କ ଓଜନ 100 ଗ୍ରାମ ଅଧିକ ଥିବାରୁ ତାଙ୍କୁ ଫାଇନାଲ ଖେଳିବାକୁ ଦିଆଯାଇ ନଥିଲା। ଏହାପରେ ବିନେଶ ଏହି ମାମଲା କୋର୍ଟ ଅଫ୍ ଆର୍ବିଟ୍ରେସନ ଫର୍ ସ୍ପୋର୍ଟକୁ ଯାଇଥିଲେ ବୋଲି ଖବର ରହିଛି। ପରବର୍ତ୍ତୀ ଅପଡେଟ୍, ପାକିସ୍ତାନ ବନାମ ବାଂଲାଦେଶ ଟେଷ୍ଟ ମ୍ୟାଚ୍ ଟିକେଟ୍ 15 ଟଙ୍କାରେ ବିକ୍ରି। ପାକିସ୍ତାନ ବନାମ ବାଂଲାଦେଶ ଟେଷ୍ଟ ମ୍ୟାଚ୍ ଟିକେଟ୍ 15 ଟଙ୍କାରେ ବିକ୍ରି ହୋଇଛି। ଅଗଷ୍ଟ 21ରେ ଆରମ୍ଭ ହେଉଥିବା ପାକିସ୍ତାନ ବନାମ ବାଂଲାଦେଶ ଟେଷ୍ଟ ସିରିଜ୍ ପାଇଁ ପାକିସ୍ତାନ କ୍ରିକେଟ ବୋର୍ଡ ଆଶ୍ଚର୍ଯ୍ୟଜନକ ଭାବେ କମ୍ ରେଟ୍ ଟିକେଟ୍ ମୂଲ୍ୟ ଘୋଷଣା କରିଛି। ଅଗଷ୍ଟ 21ରୁ ବାଂଲାଦେଶ ବିପକ୍ଷରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିବାକୁ ପାକିସ୍ତାନ ପ୍ରସ୍ତୁତ ହୋଇଛି। ଟିକେଟ୍ ଅଗଷ୍ଟ 13 ତାରିଖରୁ ଅନଲାଇନ୍ ହୋଇସାରିଛି। ପିସିବି ସୋମବାର ଟିକେଟ୍ ମୂଲ୍ୟ ଘୋଷଣା କରିଛି ଏବଂ ଟିକେଟ୍ ମୂଲ୍ୟ ଆଶ୍ଚର୍ଯ୍ୟଜନକ ଭାବେ କମ୍ ରହିଛି। ଏଥିସହ ପ୍ରଶଂସକମାନଙ୍କୁ ସୁଗମ କରିବା ପାଇଁ ଏକ ଋତୁକାଳୀନ ପାସ୍ ପ୍ରବର୍ତ୍ତିତ ହୋଇଛି। ଯଦି ସେମାନେ ଟେଷ୍ଟ ମ୍ୟାଚ୍ ପାଇଁ 5 ଦିନିଆ ପାସ୍ କିଣନ୍ତି, ତେବେ ସେମାନଙ୍କୁ 15% ରିହାତି ପ୍ରଦାନ କରିବେ। ଯଦି 5 ଦିନିଆ ଖେଳ ଶୀଘ୍ର ଶେଷ ହୁଏ, ଅବଶିଷ୍ଟ ଦିନ ପାଇଁ ପ୍ରଶଂସକମାନଙ୍କୁ ଟିକେଟ୍ ଫେରସ୍ତ କରାଯିବ। ପାକିସ୍ତାନ ବନାମ ବାଂଲାଦେଶ ଟେଷ୍ଟ ମ୍ୟାଚ୍ ଟିକେଟ୍ 15 ଟଙ୍କାରେ ବିକ୍ରି ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଅପଡେଟ୍, ନରେନ୍ଦ୍ର ମୋଦି ଆଉ ଏନ୍ଡିଏର ଖେଳ ବିଗାଡ଼ିବେ ରାହୁଲ ଗାନ୍ଧୀ, ଜାଣନ୍ତୁ କିପରି। ଚଳିତ ବର୍ଷ ଚାରିଟି ସ୍ଥାନରେ ହରିୟାଣା, ମହାରାଷ୍ଟ୍ର, ଝାଡ଼ଖଣ୍ଡ ଏବଂ ଜାମ୍ମୁ କାଶ୍ମୀର ଏବଂ ଗୋଟିଏ ରାଜ୍ୟ ୟୁପିରେ ବିଧାନସଭା ଉପନିର୍ବାଚନ ହେବ। ଏହା ପୂର୍ବରୁ ଲୋକସଭାରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଏକ ବଡ଼ ରାଜନୈତିକ ପଦକ୍ଷେପ ନେଇଛନ୍ତି। ଭାରତୀୟ ଜନତା ପାର୍ଟି ଭାଜପାର ନେତୃତ୍ୱାଧୀନ ଏନ୍ଡିଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ସେ କିଛି ଏଜେଣ୍ଡା ସ୍ଥିର କରିଛନ୍ତି, ଯେଉଁଥିରେ କଂଗ୍ରେସ ଓ ଇଣ୍ଡିଆ ବ୍ଲକ ତାଙ୍କର ସମସ୍ତ ଖେଳକୁ ବିଗିଡ଼ି ପାରନ୍ତି। ଏହି ବୈଠକରେ ରାହୁଲ ଗାନ୍ଧୀଙ୍କ ଦ୍ୱାରା ତିନୋଟି ବଡ଼ ଏଜେଣ୍ଡା ନିଷ୍ପତ୍ତି ନିଆଯାଇଛି, ଯାହା ଆଗାମୀ ସମୟରେ କଂଗ୍ରେସର ସ୍ଥିତି ଏବଂ ଦିଗ ନିର୍ଣ୍ଣୟ କରିବାରେ ସହାୟକ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଅପଡେଟ୍, ମାମଲା ହାତକୁ ଯିବାର ଗୋଟିଏ ଦିନ ପରେ ତଦନ୍ତ ପାଇଁ କୋଲକାତାରେ ପହଞ୍ଚିଲା ସିବିଆଇ। କେନ୍ଦ୍ରୀୟ ଅନୁସନ୍ଧାନ ବ୍ୟୁରୋ ସିବିଆଇର ଏକ ଟିମ୍ ଆରଜି କର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଟ୍ରେନିଂ ଡାକ୍ତରଙ୍କ ଦୁଷ୍କର୍ମ ଓ ହତ୍ୟା ଘଟଣାର ତଦନ୍ତ ପାଇଁ କୋଲକାତାରେ ପହଞ୍ଚିଛନ୍ତି। କଲିକତା ହାଇକୋର୍ଟ ଏହି ମାମଲାକୁ କେନ୍ଦ୍ରୀୟ ଅନୁସନ୍ଧାନକାରୀ ସଂସ୍ଥାଙ୍କୁ ହସ୍ତାନ୍ତର କରିବାର ଗୋଟିଏ ଦିନ ପରେ ଏଜେନ୍ସି ପହଞ୍ଚିଥିବା ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍, କଂଗ୍ରେସ ବାଛିଲା ଛାତ୍ର ସଭାପତି, ଉଦିତ ନାରାୟଣ ପ୍ରଧାନଙ୍କୁ ଗୁରୁ ଦାୟିତ୍ୱ। ଛାତ୍ର ସଭାପତି ବାଛିଲା କଂଗ୍ରେସ। ଓଡ଼ିଶା ସମେତ ନଅଟି ରାଜ୍ୟ ପାଇଁ ଛାତ୍ର ସଭାପତିଙ୍କ ନାଁ ଘୋଷଣା କରିଛି ଏଆଇସିସି। ଉଦିତ ନାରାୟଣ ପ୍ରଧାନଙ୍କୁ ଓଡ଼ିଶା ଛାତ୍ର କଂଗ୍ରେସର ସଭାପତି ଭାବେ ନିଯୁକ୍ତ କରାଯାଇଛି, ଯେଉଁ ପଦରେ ପୂର୍ବରୁ ୱାସିର ନୱାତ ରହିଥିଲେ। ସାଧାରଣ ନିର୍ବାଚନରେ କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ ପରେ ଓଡ଼ିଶାର ସମସ୍ତ କମିଟିକୁ ଭାଙ୍ଗି ଦେଇଥିଲା ଏଆଇସିସି। ଆଉ ଏହାପରେ ପ୍ରଥମ ଥର ପାଇଁ ଛାତ୍ର କଂଗ୍ରେସ ଉପସଭାପତିଙ୍କ ନାମ ଘୋଷଣା ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଅପଡେଟ୍, ଶ୍ରୀକ୍ଷେତ୍ର ବିଭିନ୍ନ ମଠବାଡ଼ିରେ ଝୁଲଣ ପ୍ରସ୍ତୁତି ଆରମ୍ଭ, 7 ଦିନ ଧରି ଚାଲିବ ଯାତ୍ରା। ଆଜିଠାରୁ ଶ୍ରୀମନ୍ଦିର ସହ ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ମଠବାଡ଼ିରେ ଆରମ୍ଭ ହୋଇଛି ଝୁଲଣ ଯାତ୍ରାର ମାହୋଲ। ଏହି ଯାତ୍ରା 7 ଦିନ ଧରି ଚାଲିବ।
ତେବେ ଶ୍ରୀମନ୍ଦିର ଆଜି ମଧ୍ୟାହ୍ନ ରୂପ ପରେ ଶ୍ରୀଜୀଉଙ୍କ ଆଜ୍ଞାମାଳ ପ୍ରାପ୍ତ ହୋଇ ପ୍ରଭୁ ମଦନମୋହନ, ଭୂଦେବୀ ଓ ଶ୍ରୀଦେବୀ ଝୁଲଣ କୁଞ୍ଜକୁ ବିଜେ କରିବେ। ଶ୍ରୀମନ୍ଦିର ମୁକ୍ତି ମଣ୍ଡପ ପରେ ଆକର୍ଷଣୀୟ ଭାବେ ନିର୍ମାଣ କରାଯାଇଥିବା ଝୁଲଣ କୁଞ୍ଜରେ ପ୍ରଭୁ ମଦନମୋହନ ପ୍ରାବୃତ ରାସ କରିବେ। ପରବର୍ତ୍ତୀ ଅପଡେଟ୍, ବଢୁଛି ବାଂଲାଦେଶୀ କବାଡ଼ିଆଙ୍କ ସଂଖ୍ୟା। ଯାଜପୁର ଜିଲ୍ଲାରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଏମାନେ କବାଡ଼ିଆ ଓ ଫେରିବାଲା ଆଳରେ ସରକାରୀ ଜାଗାରେ ଜବରଦଖଲ କରି ବସତି ସ୍ଥାପନ କରିଛନ୍ତି। ବିଶେଷ କରି ବ୍ୟାସନଗରର ସହର ଏବଂ କଳିଙ୍ଗନଗର ଶିଳ୍ପାଞ୍ଚଳରେ ଏମାନଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ଫଳରେ ବ୍ୟାସନଗର ତଥା କଳିଙ୍ଗନଗର ଅଞ୍ଚଳର ଚୋରି, ଡକାୟତି ସହ ବିଭିନ୍ନ ଅସାମାଜିକ କାର୍ଯ୍ୟ ବୃଦ୍ଧି ପାଉଛି। ସେମାନଙ୍କ ସଂଖ୍ୟା ବର୍ତ୍ତମାନ 10,000ରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ସେମାନଙ୍କ ସହରର ବିଭିନ୍ନ ସ୍ଥାନରେ ଥିବା ସରକାରୀ ଓ ବେସରକାରୀ ଜମିକୁ ଜବରଦଖଲ କରି ରହିଛନ୍ତି। ସେମାନେ ନିଜର ନାମ ପରିବର୍ତ୍ତନ କରି ଜାଲ ପରିଚୟ ପତ୍ର ଓ ଭୋଟର ଲିଷ୍ଟ ମାଧ୍ୟମରେ ବହୁ ସରକାରୀ ସୁବିଧା ହାସଲ କରୁଥିବା ସୂଚନା ମିଳିଛି। ଏବେ ବାଂଲାଦେଶରେ ସୃଷ୍ଟି ହୋଇଥିବା ରାଜନୈତିକ ଅସ୍ଥିରତା ଯୋଗୁଁ କେତେଜଣ ନୂଆ ବାଂଲାଦେଶୀ ଏମାନଙ୍କ ସହିତ ଆସି ରହୁଥିବା ଅଭିଯୋଗ ହୋଇଛି। ପୋଲିସ ଏହି ନେଇ ବିଭିନ୍ନ ଅଞ୍ଚଳରେ ଥିବା ରାଜ୍ୟ ବାହାର କାୱାଡ଼ିଆ, ରାଜମିସ୍ତ୍ରୀ ଓ ଶ୍ରମିକମାନଙ୍କୁ ଚିହ୍ନଟ କରି ସେମାନଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ନିଆଯିବା କାର୍ଯ୍ୟ ଆରମ୍ଭ କରିଛି। ପଞ୍ଚାୟତ ସ୍ତରରେ ସରପଞ୍ଚମାନଙ୍କୁ ଓ ଜନସାଧାରଣଙ୍କୁ ନିଜ ଅଞ୍ଚଳରେ କୌଣସି ସନ୍ଦିଗ୍ଧ ନଜରକୁ ଆସିଲେ ପୋଲିସକୁ ତୁରନ୍ତ ଜଣାଇବାକୁ କୁହାଯାଇଛି। ପରବର୍ତ୍ତୀ ଅପଡେଟ୍, ବାଂଲାଦେଶ ଇଂଲଣ୍ଡ ବିପକ୍ଷ ସିଡ୍ୟୁଲରେ ପରିବର୍ତ୍ତନ। 14 ବର୍ଷ ପରେ ଗ୍ୱାଲିୟରରେ ଖେଳାଯିବ ମ୍ୟାଚ୍। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ ଆଗାମୀ ବାଂଲାଦେଶ ଏବଂ ଇଂଲଣ୍ଡ ବିପକ୍ଷ ଘରୋଇ ସିରିଜ ଲାଗି ସୂଚୀରେ ପରିବର୍ତ୍ତନ କରାଯାଇଛି। ବୋର୍ଡ ପକ୍ଷରୁ ଅପଡେଟ୍ ଲିଷ୍ଟ ମଧ୍ୟ ଜାରି କରାଯାଇଛି। ତେବେ ଜାରି ହୋଇଥିବା ସୂଚୀ ଅନୁସାରେ ବାଂଲାଦେଶ ବିରୋଧରେ ଗୋଟିଏ ଟି-20 ଏବଂ ଇଂଲଣ୍ଡ ବିପକ୍ଷରେ ଦୁଇଟି ଟି-20 ମ୍ୟାଚ୍ ସିଡ୍ୟୁଲ ପରିବର୍ତ୍ତନ କରାଯାଇଛି। ଏହି ଦୁଇ ସିରିଜ ଘରୋଇ ମାଟିରେ ଖେଳାଯିବ। ଅକ୍ଟୋବର 6ରେ ବାଂଲାଦେଶ ବିପକ୍ଷ ପ୍ରଥମ ଟି-20 ଧର୍ମଶାଳାରେ ଖେଳାଯିବାକୁ ଥିଲା। ହେଲେ ଷ୍ଟାଡିୟମରେ କାମ ଚାଲୁଥିବାରୁ ଏବେ ଏହି ମ୍ୟାଚ୍କୁ ଗ୍ୱାଲିୟରକୁ ପରିବର୍ତ୍ତନ କରାଯାଇଛି। 2010 ପରେ ଗ୍ୱାଲିୟରରେ କୌଣସି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳାଯିବାକୁ ଯାଉଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଅପଡେଟ୍, କିଏ ହେବ ଓଡ଼ିଶାର ପରବର୍ତ୍ତୀ ଡିଜିପି? ଆଇପିଏସ୍ ୱାଇ ବି ଖୁରାନିଆ ହୋଇପାରନ୍ତି ଓଡ଼ିଶାର ନୂଆ ଡିଜିପି। ଆଇପିଏସ୍ ୱାଇ ବି ଖୁରାନିଆ ଦିଲ୍ଲୀର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଖବର ଏ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଏହି ସାକ୍ଷାତ ପରେ ଓଡ଼ିଶାର ପରବର୍ତ୍ତୀ ପୋଲିସ ମହାନିର୍ଦ୍ଦେଶକ ଡିଜିପି ହେବାର ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଉଛି। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଏ ପ୍ରସଙ୍ଗରେ ଆନୁଷ୍ଠାନିକ ଭାବେ କିଛି କୁହାଯାଇ ନାହିଁ। ନୂଆ ଡିଜିଙ୍କ ମନୋନୟନ କାର୍ଯ୍ୟ ୟୁପିଏସ୍ପି ଉପରେ ନ୍ୟସ୍ତ କରାଯାଇଛି। ଏଥିପାଇଁ ଛଅ ଜଣ ବରିଷ୍ଠ ଅଧିକାରୀଙ୍କ ନାମ ୟୁପିଏସ୍ପିକୁ ଯାଇଛି। ସେଥିରୁ ତିନି ଜଣଙ୍କ ନାମ ୟୁପିଏସ୍ପି ରାଜ୍ୟ ସରକାରଙ୍କୁ ସୁପାରିଶ କରିବ। ସେଥିମଧ୍ୟରୁ ଜଣକୁ ରାଜ୍ୟ ସରକାର ନିଜ ଇଚ୍ଛା ଅନୁସାରେ ନୂଆ ଡିଜି ଭାବେ ନିଯୁକ୍ତି ଦେବେ। ଦିନେ ଦୁଇ ଦିନ ମଧ୍ୟରେ ନୂଆ ପୋଲିସ ମହାନିର୍ଦ୍ଦେଶକଙ୍କ ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି କୁହାଯାଇଛି। ଦର୍ଶକ ବନ୍ଧୁ, ଏହି ମଧ୍ୟାହ୍ନର ଅପଡେଟ୍ ଗୁଡ଼ିକ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ମତାମତ ଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।